ଜନ୍ମଦିନରେ ଶ୍ରୀମନ୍ଦିରରେ ଦୀପଦାନ କଲେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ଚୌଦ୍ୱାର ମେୟର। ଗତକାଲି ସନ୍ଧ୍ୟାରେ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଓ ଚୌଦ୍ୱାର ମେୟରଙ୍କ ସହିତ ଶତାଧିକ ମହିଳା ଓ ପୁରୁଷ କର୍ମୀ ବଡ଼ଦାଣ୍ଡରେ ଏକ ପଟୁଆରରେ ଆସି ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଥିଲେ।
ଚୌଦ୍ୱାର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ।
ଆଜି ଆପଣ ଚୌଦ୍ୱାରରୁ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ, ତାର ଆପଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା କେଉଁ ଖୁସି ନେଇ ଆସିଛନ୍ତି, ତା ବିଷୟରେ ଆପଣ କୁହନ୍ତୁ।
ନାଇଁ, ଯେହେତୁ ଆମେ ବହୁତ ଖୁସି ଯାଉ ଆମର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସ୍ୱଚ୍ଛତାର ପରିଚୟ ତାଙ୍କର ସବୁଠି, ସମସ୍ତେ ତାଙ୍କର ଗୁଣଗାନ କରୁଛନ୍ତି ତାଙ୍କର କାମ ପାଇଁକା। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ତାଙ୍କ ଦୀର୍ଘ ଜୀବନ କାମନା କରିବା ପାଇଁ ଆଜି ଶହ ଶହ ସଂଖ୍ୟାରେ ମା ମାନେ ଆଜି ଆମର ପୂର୍ବତନ ବିଧାୟକ ଯିଏକି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ସମସ୍ତେ ଆଜି ଜଗନ୍ନାଥଙ୍କ ପାଖରେ ତାଙ୍କ ପାଇଁ ଦୀପ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ କଟକ ଚୌଦ୍ୱାରରେ ମଧ୍ୟ ତାଙ୍କର ଜନ୍ମଦିନ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଇଛି ଏବଂ ରକ୍ତଦାନ ଶିବିର ମଧ୍ୟ କରାଯାଇଛି। ତେଣୁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ କୋଟି କୋଟି ଓଡ଼ିଆବାସୀଙ୍କର ଯିଏ ଜନନାୟକ, ଯେ ସମସ୍ତଙ୍କର ଦୁଃଖ ସୁଖ ବୁଝୁଛନ୍ତି, ଯେ ସମସ୍ତଙ୍କ ସୁଖ ଦୁଃଖର ସାଥୀ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ଏମିତି କାମ କରିଚାଲନ୍ତୁ ଆଉ ଈଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଜୀବନ ସୁଖମୟ ଏବଂ ଦୀର୍ଘ ଜୀବନ କାମନା କରୁଛୁ ଆମେ ତାଙ୍କ ପାଇଁ। ଧନ୍ୟବାଦ।
ନବୀନବାବୁଙ୍କ ଜନ୍ମଦିନରେ ଆପଣ କଟକ ବାରବାଟୀରୁ ପୁରୀ କଟକ ଚୌଦ୍ୱାରରୁ ପୁରୀ ଆସି ଏଠି ଦର୍ଶନ କରି ଦୀପ ଜାଳି ଯେଉଁ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
କଟକ ଚୌଦ୍ୱାର। ନାଇଁ, କେବଳ ଜଣେ ମହତ୍ଵ ମଣିଷ, ସେ ଜଣେ ସେବାର ଚିନ୍ତାଧାରାର ବ୍ୟକ୍ତିତ୍ୱ। 4.5 କୋଟି ଜନମାନସର ସେ ପ୍ରତୀକ। ସମସ୍ତେ ଓଡ଼ିଶା ରାଜ୍ୟର ପ୍ରତ୍ୟେକ କୋଣରେ ସମସ୍ତେ ଭଲ ପାଆନ୍ତି। ତାଙ୍କର ନିଷ୍ଠାପର ଦକ୍ଷତା, ସ୍ୱଚ୍ଛତା ଏବଂ କାର୍ଯ୍ୟ କରିବାର ନିଆରା ଶୈଳୀ, ଯେଉଁଥିପାଇଁ ଓଡ଼ିଶାବାସୀ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ କରିଛନ୍ତି। ସାରା ବିଶ୍ୱ ଯାହାଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ କରିସାରିଛି, ସାରା ଦେଶ ଯାହାଙ୍କୁ ମଧ୍ୟ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ ଆୱାର୍ଡ଼ ଦେଇ ଦେଇ ଆସୁଛି। ତେଣୁ ତାଙ୍କରି ଆଜି ଜନ୍ମଦିନ, ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ। ଆଜି ଚୌଦ୍ୱାର କଟକରୁ ବହୁ ସଂଖ୍ୟାରେ ମହିଳାମାନେ ଆସି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପଦାନ କରି ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଜଗନ୍ନାଥ ଆହୁରି ତାଙ୍କୁ ବଞ୍ଚେଇ ରଖନ୍ତୁ। ସେ ଓଡ଼ିଶାବାସୀଙ୍କୁ ଯେଉଁ ସେବା ଯୋଗାଇ ଦେଇ ଆସୁଛନ୍ତି, ସେ ସେବା ଏଇଭଳି ଭାବରେ ଯୋଗାଇ ଦିଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।